ମାଲକାନଗିରିରେ ପାର୍ଲାମେଣ୍ଟ, ସ୍କୁଲରେ ଚାଲିଛି ସଂସଦ। ଏଭଳି କିଛି ଚିତ୍ର କଏଦ ହୋଇଛି କଳିଙ୍ଗ ଟିଭି କ୍ୟାମେରାରେ। ଦିଲ୍ଲୀର ପାର୍ଲାମେଣ୍ଟ ଭଳି ସ୍କୁଲରେ ବସୁଛି ସଂସଦ। ଏଠି ବି ଅଛନ୍ତି ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଏବଂ ବାଚସ୍ପତି। ନିଜ କ୍ଲାସର ସମସ୍ୟା ନିଜେ ସମାଧାନ କରୁଛନ୍ତି ଛାତ୍ରଛାତ୍ରୀ। ସପ୍ତାହକୁ ଦିନେ ବସେ ପାର୍ଲାମେଣ୍ଟ। ନିଜକୁ ପରିଷ୍କାର ରଖିବା ସହିତ ନିୟମିତ ସ୍କୁଲ ଆସିବା ପାଇଁ ଏଭଳି ଅଭିନବ ଉଦ୍ୟମ ଆରମ୍ଭ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଉପାନ୍ତ ଅଞ୍ଚଳରେ ପାଠପଢ଼ାର ଅଭିନବ ପ୍ରୟାସ। ସଂସଦ ଭବନରେ ଚାଲିଛି ପାଠପଢ଼ା। ସଂସଦର ଅଧିବେଶନ ଭଳି ସପ୍ତାହକୁ ଥରେ ଏଠି ଚାଲେ ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀଙ୍କ ସହ ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଭଳି ଅନେକ ମନ୍ତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି। ସଂସଦର ସଭ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ଏଠି କିନ୍ତୁ ନିର୍ବାଚନ ନୁହେଁ, ମନୋନୀତ କରାଯାଏ। ମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ବାଛିଥାନ୍ତି। ବାଚସ୍ପତି ହେଉଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଏଭଳି ଚିତ୍ର ଦେଖିବାକୁ ମିଳେ ମାଲକାନଗିରିର ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ। ବିଦ୍ୟାଳୟରେ ମନ୍ତ୍ରୀମାନେ ନିଜ ବିଭାଗରେ କୌଣସି ଅସୁବିଧା ଥିଲେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇଥାନ୍ତି। ପିଲାମାନେ ପାଠ ପଢ଼ିବା ସହ ସେମାନଙ୍କ ସମସ୍ୟା ନିଜେ ସମାଧାନ କରିବାକୁ ଚେଷ୍ଟା କରିଥାନ୍ତି।
ମୁଁ ସତେ ଯେମିତି ଗୋଟେ ମନ୍ତ୍ରୀ। ଏଠାରେ ଆମେ ଆମ ସ୍କୁଲର ଯେତିକି ସବୁ ମନ୍ତ୍ରୀ ରହିଛୁ, ଏଠାରେ ଆମେ ସମସ୍ତେ କଥା ହଉ, ଯାହାର ଅସୁବିଧା ସବୁ ଅଛି କୁହାକୁହି ହେଉ ଏବଂ ଦିଦି ମଧ୍ୟ ତଦାରଖ କରିଦିଅନ୍ତି। ସେତେବେଳେ ନିଜକୁ ପ୍ରାଉଡ଼ ଫିଲ୍ ହୁଏ କି ମୁଁ ଗୋଟେ ମନ୍ତ୍ରୀ, ଆମେ ସମସ୍ତେ ଗୋଟେ ଗୋଟେ ମନ୍ତ୍ରୀ।
ଏଠାରେ ଗୋଟିଏ ପାର୍ଲାମେଣ୍ଟର ଚିତ୍ର କରାହେଇଛି। ଏହା ଭିତରେ ଆମର ବିଭିନ୍ନ ପ୍ରକାର ମନ୍ତ୍ରିମଣ୍ଡଳ ଗଠନ କରାହେଇଛି, ଯେଉଁଥିରେ ପ୍ରଧାନ ଖାଦ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, କ୍ରୀଡ଼ା ମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀମାନେ ଅଛନ୍ତି।
ନିଜକୁ ପରିଷ୍କାର ରଖିବା ସହ ପିଲାମାନେ ପାଠ ପଢ଼ାରେ ମନ ଦେବେ, ସ୍କୁଲକୁ ନିୟମିତ ଆସିବେ, ସେଥିପାଇଁ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଏହି ବିଦ୍ୟାଳୟରେ କେବଳ ସଂସଦ ନୁହେଁ, ଟ୍ରେନ୍, ଉଡ଼ାଜାହାଜ, ବିଭିନ୍ନ ମହାପୁରୁଷଙ୍କ ଫଟୋଚିତ୍ର, ଗୁରୁପ୍ରିୟା ସେତୁ ଓ କଳା ସଂସ୍କୃତିର କିଛି ଝଲକ ବିଦ୍ୟାଳୟ କାନ୍ଥରେ ଦେଖିବାକୁ ମିଳେ, ଯାହାକି ପିଲାଙ୍କ ଜ୍ଞାନ ବଢ଼ାଇବାରେ ସାହାଯ୍ୟ କରିପାରୁଛି। ସ୍କୁଲରେ ଆଦିବାସୀ ପିଲାଙ୍କ ସଂଖ୍ୟା ଅଧିକ ଥିବାରୁ ଅନ୍ୟମାନଙ୍କ ସହ ସମକକ୍ଷ ହେବାକୁ ଏଭଳି ଚେଷ୍ଟା କରାଯାଉଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଧନ୍ୟ ମନେ କରୁଛି, ଖୁସି ହେଉଛି। ଆଉ ପିଲାମାନଙ୍କ ପାଠ ପଢ଼ିବା ଥିମ୍ ନେଇକିନା ମୁଁ ଚିତ୍ର କରୁଛି। ଦୀର୍ଘ 25 ଦିନ ହେଇଗଲା ମୁଁ ଏଠି ଚିତ୍ର କରୁଛି। ସବୁ ପ୍ରକାର ଭଲ ମନ୍ଦ ଦେଖି ଚିତ୍ର ଏଠି ସବୁ କରାହେଉଛି। ଆଉ ଯଦି ମୋତେ ସରକାର ଆହୁରି ଯଦି ଏଭଳି ଭାବରେ ସୁଯୋଗ ଦେବେ, ତ ମୁଁ ଆହୁରି ବହୁତ କିଛି କରିପାରିବି ବୋଲି ମୁଁ ନିଜକୁ ଆଶା ରଖୁଛି।
ପ୍ରଧାନମନ୍ତ୍ରୀର ଦାୟିତ୍ୱ, ପ୍ରତ୍ୟେକ ମନ୍ତ୍ରୀମାନଙ୍କର ଦାୟିତ୍ୱ କିପରି ସେମାନେ ସୁଚାରୁ ରୂପରେ ତୁଲାଉଛନ୍ତି, ଦେଶ କିପରି ସୁଚାରୁ ରୂପରେ ପରିଚାଳିତ ହେଉଛି, ସେଇଭଳି ଆମର ବିଦ୍ୟାଳୟଟି ବି ମଧ୍ୟ ମନ୍ତ୍ରୀମାନଙ୍କୁ ନେଇ ଏକ ମନ୍ତ୍ରିମଣ୍ଡଳ ଗଠିତ ହେଇଛି। ତାକୁ ଆମେ ପିଲାମାନଙ୍କୁ ସୂଚେଇବା ପାଇଁ ଏହି ସଂସଦ ଭବନଟିକୁ ମାନେ ଚିତ୍ରଶିଳ୍ପୀ ମାଧ୍ୟମରେ ଏଠି ପ୍ରଦର୍ଶିତ କରିଛୁ।
ମାଲକାନଗିରିର ଚାଲାଣଗୁଡ଼ା କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ବିଭିନ୍ନ ସମୟରେ ଗଣମାଧ୍ୟମର ଚର୍ଚ୍ଚାକୁ ଆସିଥାଏ। ଏମିତିକି ନୀତି ଆୟୋଗ ମଧ୍ୟ ଢେର ପ୍ରଶଂସା କରିଛନ୍ତି। ଏବେ ସ୍କୁଲରେ ସଂସଦ, ଏହାକୁ ନେଇ ଚର୍ଚ୍ଚା। ମାଲକାନଗିରିରୁ ପ୍ରଶାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।